ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ନିକିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ତ ଏଠି ବହୁତ ଭଲରେ ଅଛୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତ ସେଥିଲାଗି ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆକ୍ଚୁଆଲି ଆଜି ଦେଖନ୍ତୁ ଏଇ ଶାଢ଼ୀଟା ପିନ୍ଧିଛି। ମନ୍ଦିର ଯାଇଥିଲି ଠାକୁରଙ୍କ ଦେବସ୍ନାନ ଦେଖିବାକୁ, କିନ୍ତୁ ମୁଁ ଦେଖିପାରିଲିନି। ଯଦି ଜଗିଥାନ୍ତି ଦେଖିବା ପାଇଁ ତ ହଜବେଣ୍ଡଙ୍କର ଅଫିସ୍ ଲେଟ୍ ହେଇଯାଇଥାନ୍ତା। ସେଥିଲାଗି ଖାଲି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଛି। ଦର୍ଶନ କରିକି ପଳେଇ ଆସିଲି। ଆସିଲା ପରେ ହଜବେଣ୍ଡ ଅଫିସ୍ ପଳେଇଲେ। ମୁଁ ବି ଟିଫିନ୍ ଖାଇଲି, ପୁଅମାନେ ବି ଟିଫିନ୍ ଖାଇ ଦେଇଛନ୍ତି। ପୁଅମାନେ ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଉଛନ୍ତି। ମୁଁ ଭାତ ବି ବନେଇ ଦେଇଛି ଆଉ ଚଣା ଆଳୁ ସିଝେଇକି ରଖିଛି, ତାର ଗୋଟେ ମସଲା ବନେଇଦେବି। ହଜବେଣ୍ଡ କହିଛନ୍ତି ଆଜି ପଖାଳ ଖାଇବେ ବୋଲି, ସେଥିଲାଗି ପଖାଳ, ଚଣା ଆଳୁ ମସଲା ବନେଇଦେବି ଆଉ ସାଲେଡ଼, ପାମ୍ପଡ଼ ଟିକେ ଛାଣିଦେବି। ଆମର ଆଜି ଖାଇବା ହେଇଯିବ। ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, କାହିଁକିନା ମୁଁ ଟିକେ କାମରେ ବ୍ୟସ୍ତ ରହୁଥିଲି। କାମଟା ହେଉଛି ମୁଁ ଷ୍ଟଡ଼ି କରୁଛି, ତ ସେଥିଲାଗି ମୁଁ ଆଉ ଭିଡ଼ିଓ କରିବାକୁ ଟାଇମ୍ ପାଉନଥିଲି। ତ ଭାବିଲି ପୁଣି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ସେଥିଲାଗି ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଯଦି ମୋ ଭିଡ଼ିଓ କିଏ ନୂଆ ଦେଖୁଥିବେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି ତରକାରୀ ବନେଇଦେବି। ତରକାରୀ ବନେଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ପଳେଇ ଆସିଲି କିଚେନ୍କୁ ତରକାରୀ ବସାଇବା ପାଇଁ। ଚାଲନ୍ତୁ, ମୁଁ ତରକାରୀଟା ବସେଇ ଦେଉଛି, ତାପରେ ଆମେ କଥା ହେବା। ଟିକୁ ହାଇ କରିଦେ, ଟିକୁ ହାଇ କରିଦେ। ତୁ ଗାଧେଇଲୁ? ଆଜି କ'ଣ ଏଇ ଜ୍ୟାକେଟ୍ ଡ୍ରେସ୍ ପିନ୍ଧୁଛୁ ତୁ? ଆଉ ହୋମୱାର୍କ କରିଦେଲୁ ସବୁ? କ'ଣଟା ସେଇଟା ଧରୁଛୁ? କ'ଣଟା କାହିଁ ଦେଖେଇଲୁ? ସେଇଟା କ'ଣଟା? ସେଇଟା ତ ପେନସିଲ୍ଟା। କାଇଁ? ଏଇଆ ବଢ଼ିଆ ହେଇଛି। କିଏ ଆଣିଦେଇଛି ତୋ ପାଇଁ? ହେଲେ ଏଇଟା କ'ଣଟା କି ଯେଉଁ ଲାଇଟ୍ ଲାଗୁଛି? ପେନସିଲ୍ଟା ଲେଖିବୁ ନା? କେତେବେଳେ ଲେଖିବୁ? ଆଜି ମ୍ୟାମ୍ ଆସିବେନି, ଆଜି ସଣ୍ଡେ ପରା। ତୁ ସବୁ ଜଲ୍ଦି ଜଲ୍ଦି ଚାଲେ, ହୋମୱାର୍କ କରିଦେବୁ ତୋର। କରିଦେବୁ ନା? ଚାଲେ ସୁନା ପିଲା ନା? ହୁଁ। ହେଲେ ଏଠି ଆଦି ଗାଧେଇକି ବସି। ଆଦି, କ'ଣ ପଢ଼ୁଛୁ? ଲେଖିବାକୁ ଦେଇଛନ୍ତି ପରା ସାଇନ୍ସ। ଏ ଟିକୁ ହେଲେ ତାର ଏଇ ଟିକୁ, ଏଇଟା କ'ଣ କରୁଛୁ? ଏଇଟା କ'ଣ କରୁଛୁ? ଫ୍ଲାୱାର। ଆଉ କାଇଁ ମ୍ୟାଙ୍ଗୋଟା କାଲି ଦେଖିବା ଟିକେ। ଦେଖନ୍ତୁ, ଟିକୁ କେତେ କ'ଣ ଲେଖିଦେଇଛି ଖାତାରେ ସବୁ। ଏଇଟା ଟିକୁ ମ୍ୟାଙ୍ଗୋ କଲର୍ କରିଛି ନିଜେ। ତାଙ୍କ ସ୍କୁଲରେ ଦେଇଥିଲେ ମ୍ୟାଙ୍ଗୋ, ତ ସେ ନିଜେ କଲର୍ କରିଛି। ଟିକୁ ଏଇଯା ସବୁ ଲେଖିଦେଇଛି, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ସବୁ ହୋମୱାର୍କ ଟିକୁର ସରିଯାଇଛି। ଟିକୁ ଏବେ କ'ଣ ଲେଖିବ ଯେ? ଏଇ ଟିକୁ ଖାଲି ଭେରି ଗୁଡ୍ ଦିଆହେଇଛି ନାଇଁ? ଏଇଠି ଭେରି ଗୁଡ୍ ଦିଆହେଇଛି। ଟିକୁ, ଆଜି କ'ଣ ଯେ?
1, 2, 3, 4, 5, 0, 6, 7, 8, 9, 10, 11 ଆଉ
6, ତାପରେ 1 2 12, 13, 14, 15, 16, 17, 18, 19, 2 0 20।
13, 16, 17, 18, 19, 2 0 20।
ଆଉ ଏଇଟା କ'ଣ ଯେ? ଏଇ ଯାକ କ'ଣ ଯାକ? ଏଇଟା ଦେଖ, ଏଇଟା କ'ଣ? ହଁ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଲେଖିବୁ। ଏଇଠି କାଲିକି ଲେଖିଛୁ ଯେ, ସେମିତି ଲେଖିଦେବୁ ହେଲା। ABC ଦେଖିବୁ।
A B C D F E F G।
E ତାପରେ କ'ଣ ଜି ପରେ?
L H.
ଜି ପରେ H. H ପରେ I.
H ପରେ I.
J.
କେତେ ପଢଉଛୁ?
ପାଠ ପଢ଼ଉନୁ କି? ତୁ ବଡ଼ ହେଲେ କ'ଣ ହବୁ କି?
ଡକ୍ଟର।
ଆଉ ଡକ୍ଟର ହେଲେ ପାଠ ନ ପଢ଼ିକି ଡକ୍ଟର ହବୁ?
ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଖାଇବା ହେଉଛି ପଖାଳ ଆଉ ଏଠି ଚଣା ଆଳୁ ମସଲା, ଏଇଠି ରହିଲା ସାଲାଡ଼। ଏଇଠି ହଜବେଣ୍ଡ ବସିକି ଖାଉଛନ୍ତି।
ହାଏ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ମିଶିବାକୁ ପଡ଼ିଲା ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ବହୁତ ଗରମ ହେଉଛି, ସେଥିପାଇଁ ପଖାଳ ଭାତ।
ଆଉ ତରକାରୀ ଭଲ ଅଛି କି?
ତରକାରୀ ବଢ଼ିଆ ହେଇଛି।
ଆଜି କ'ଣ ଯେ?
ଆଜି ସ୍ନାନ ପୂର୍ଣ୍ଣିମା।
ହୁଁ, ସେଥିଲାଗି ସବୁ ସାଧା କରାହେଇଛି।
ସାଧା ସଣ୍ଡେ, କିନ୍ତୁ ସ୍ନାନ ପୂର୍ଣ୍ଣିମା ଲାଗି ପୁରା ସଣ୍ଡେଟା ବେକାର ହେଇଗଲା।
ହୁଁ, ହେଲେ ବାହାରେ ଗରମ ଲାଗୁଛି ନାଇଁ?
ବାହାରେ ବହୁତ ଗରମ।
ତାଙ୍କେ ଏବେ ଅଫିସରୁ ଆସିଲେ, ଖାଉଛନ୍ତି। ଏଠି ଆଦି ତାର ଖାଉଛି। ଏ ଟିକୁ ମୁହଁ ଶୁଖେଇ ବଇଛି, ତାକୁ କିଏ ଲେମ୍ବୁ ଦେଉନାହାନ୍ତି ବୋଲି। ଆମେ ଖାଉଛୁ, ଆପଣମାନେ ବି ଆସନ୍ତୁ, ଖାଆନ୍ତୁ। ନେ। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଖାଇକିରି ଶୋଇପଡ଼ିଥିଲି ଟିକେ, ତ 4:30ରେ ଉଠିଲି। ଏବେ ଆସିକି ଟାଇମ୍ ହେଲାଣି 5ଟା। ଅଧଘଣ୍ଟାରେ ମୋର ସବୁ କାମ ସରିଲା। ଘର ଓଳେଇ ଦେଲି ଆଉ ବାସନ ବି ମାଜିଦେଲି। ବହୁତ ହି ଗରମ ଲାଗୁଛି। ମୁଁ ପୁରା ଝାଳରେ ପୁରା ଗାଧେଇ ପକେଇଛି। ଦେଖିପାରୁଥିବେ ମୋ ଫେସ୍ରୁ କେତେ ଝାଳ। ଗରମରେ ପଳେଇଲେ। ଏ ଦୁଇଟା ଯାକ ପୁଅ ତାଙ୍କର କାର୍ଟୁନ୍ ଦେଖୁଥିଲେ, ମୁଁ ଶୋଇପଡ଼ିଥିଲି। ତ ଉଠିଲି, ଉଠି ସବୁ କାମ ସରିଲା। କାମ ସରିଲା ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ଆଜିର ଏଣ୍ଡ କରିଦେବି। ଦେଖନ୍ତୁ, ମୁଁ ଘର ଫର ସବୁ କ୍ଲିନ୍ କରିଦେଇଛି ପୁରା। ଆପଣଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିଦେବି ବୋଲି ଆସିଲି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ କିଛି ଭିଡ଼ିଓ ଦେବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ଭିଡ଼ିଓରେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ସାଙ୍ଗମାନେ। ଦେଖା ହେବ ପୁଣି ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।